ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମ ପଞ୍ଚାୟତ ଅଧୀନ ବାପୁଜୀ ବିଦ୍ୟାପୀଠ କ୍ରୀଡ଼ାଙ୍ଗନରେ ଢୋଲମରା କ୍ରିକେଟ ଆସୋସିଏସନ TCA ଆନୁକୂଲ୍ୟରେ ସୋମବାରଠାରୁ ରାତ୍ରକାଳୀନ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ତୃତୀୟ ରାତ୍ରିରେ ବା ଖେଳର ଉଦ୍ଯାପନୀ ଉତ୍ସବରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ରାକମା ଟିମ୍ ଟସ୍ ଜିତି ନିର୍ଦ୍ଧାରିତ 8 ଓଭରରେ 4 ୱିକେଟ୍ ବିନିମୟରେ 122 ରନ୍ ସଂଗ୍ରହ କରିଥିବା ବେଳେ ବିପକ୍ଷରେ ମଧଖଣ୍ଡ ଦଳ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ବିନିମୟରେ ମାତ୍ର 76 ରନ୍ ସଂଗ୍ରହ କରି 46 ରନ୍ରେ ପରାଜୟ ବରଣ କରିଥିଲେ। ସେହିପରି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଢୋଲମରା କ୍ରିକେଟ ଆସୋସିଏସନ ଏ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭରରେ 3 ୱିକେଟ୍ ବିନିମୟରେ 134 ରନ୍ ସଂଗ୍ରହ କରିଥିବା ବେଳେ ବିପକ୍ଷରେ ପାଣ୍ଡରା ସିଙ୍ଗିଆ ଟିମ୍ ନିର୍ଦ୍ଧାରିତ ସେହି 8 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 57 ରନ୍ ସଂଗ୍ରହ କରି 77 ରନ୍ରେ ଶୋଚନୀୟ ଭାବେ ପରାଜୟ ବରଣ କରିଛନ୍ତି। ଠିକ୍ ସେହିପରି ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ପରସ୍ପରକୁ ଭେଟିଛନ୍ତି ଢୋଲମରା କ୍ରିକେଟ ଆସୋସିଏସନ ଏ ଟିମ୍ ଓ ରାକମା ଟିମ୍। ଉକ୍ତ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ଢୋଲମରା ଏ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 5 ୱିକେଟ୍ ବିନିମୟରେ 149 ରନ୍ ସଂଗ୍ରହ କରିଥିବା ବେଳେ ବିପକ୍ଷରେ ରାକମା ଟିମ୍ 7 ୱିକେଟ୍ ବିନିମୟରେ ନିର୍ଦ୍ଧାରିତ 10 ଓଭରର ଶେଷ ବଲ୍ରେ 150 ରନ୍ ସଂଗ୍ରହ କରି ବିଜୟୀ ହୋଇ ଚାମ୍ପିୟନ ଦଳ ରୂପେ ଘୋଷିତ ହୋଇଛି। ବିଜେତା ଦଳର ଲିତୁ ସାହୁଙ୍କୁ ମ୍ୟାନ୍ ଅଫ୍ the match ଓ ଉପବିଜେତା ଦଳର ମିଲନ ସ୍ୱାଇଁଙ୍କୁ ମ୍ୟାନ୍ ଅଫ୍ the series ଘୋଷଣା କରି ଅତିଥିଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। କ୍ରୀଡ଼ା ଶିକ୍ଷକ ଅଭିଜିତ ପାଣିଗ୍ରାହୀ, ପ୍ରଦୀପ୍ତ ସ୍ୱାଇଁ, କୃଷ୍ଣ ପରିଡ଼ା ଓ ପବିତ୍ର ବିଶ୍ୱାଳ ଖେଳକୁ ପରିଚାଳନା କରିଥିବା ବେଳେ ବିଭୂତିଭୂଷଣ ବାରିକ ଖେଳର ଧାରାବିବରଣୀ ପ୍ରଦାନ କରୁଥିଲେ। ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ଶ୍ରୀଯୁକ୍ତ ଚିନ୍ତାମଣି ପାଳ ଆନୁଷ୍ଠାନିକ ଭାବେ ଖେଳକୁ ଉଦ୍ଘାଟନ କରିଥିବା ବେଳେ ମାନ୍ୟବର ବିଧାୟକଙ୍କ ପ୍ରତିନିଧି ଭାବେ ଯୁବ ସମାଜସେବୀ ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ବେହେରା ଓ ନୟାଗଡ଼ ଜିଲ୍ଲା ସମବାୟ ସମିତିର ଡାଇରେକ୍ଟର ତଥା ଯୁବ ସମାଜସେବୀ ସୂର୍ଯ୍ୟମଣି ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସହସ୍ରାଧିକ ଖେଳପ୍ରେମୀ ତଥା ଦର୍ଶକ ଖେଳର ଅନ୍ତିମ ସମୟ ପର୍ଯ୍ୟନ୍ତ ଉପସ୍ଥିତ ରହି ଖେଳକୁ ମନଭରି ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ଶେଷରେ ଉପବିଜେତା ଢୋଲମରା ଏ ଦଳକୁ ରନର୍ସ ଅପ୍ ଟ୍ରଫି ସହିତ ନଗଦ ଅର୍ଥ ରାଶି 4000 ଟଙ୍କା ଓ ଚାମ୍ପିୟନ ଦଳ ରୂପେ ରାକମା ଟିମ୍କୁ ଚାମ୍ପିଅନସିପ୍ ଟ୍ରଫି ସହ ନଗଦ 6000 ଟଙ୍କାର ଅର୍ଥରାଶି ପୁରସ୍କାର ସ୍ୱରୂପ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ପରିଶେଷରେ ଅତିଥିମାନେ ଉଭୟ ଦଳ ଖେଳାଳିମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଆଗାମୀ ଦିନରେ ଉକ୍ତ ଖୋଲା ପଡ଼ିଆର ସମ୍ପୂର୍ଣ୍ଣ ଉନ୍ନତି କରିବା, ଆଗକୁ ଏହି ଟୁର୍ଣ୍ଣାମେଣ୍ଟକୁ ସରସ ସୁନ୍ଦର କରିବାକୁ ଭାଷଣ ମାଧ୍ୟମରେ ମତ ଦେଇଥିବାର ଜଣାଯାଏ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।